ଯାଜପୁର ଜିଲ୍ଲାର ଜେନାପୁର ପୋଲିସ ଚୋରାରେ ଚାଲାଣ ହେଉଥିବା ଏକ ମାରୁତି ଭ୍ୟାନ୍ରୁ 37 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଚୋରା କାରବାରରେ ସମ୍ପୃକ୍ତ ଥିବା ୫ ଜଣ ଚୋରା ବେପାରୀଙ୍କୁ ଗିରଫ କରିଛି। ଜୋନପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ବିଶେଷ ସୂତ୍ରରୁ ଖବର ପାଇ ଚଢ଼େଇଧରା ନିକଟରେ ମାରୁତି ଭ୍ୟାନ୍କୁ ଚଢ଼ାଉ କରି ସେଥିରୁ ଗଞ୍ଜେଇ ଜବତ କରିଥିଲେ। ଏହା ଜୋନପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଜବତ ହୋଇଥିବା ମାରୁତି ଭ୍ୟାନ୍ରେ 37 କେଜି 200 ଗ୍ରାମ ଚୋରା ଗଞ୍ଜେଇ ଢେଙ୍କାନାଳରୁ ଆସୁଥିବା ବେଳେ ଚଢ଼େଇଧରା ନିକଟରେ ପୋଲିସ ହାତରେ ଧରାପଡ଼ିଥିଲା। ଶ୍ରୀ ସାହୁ ସଦଳ ବଳେ ପହଞ୍ଚି ତାକୁ ଜବତ କରିଛନ୍ତି ଓ ୫ ଜଣ ଚୋରା ବେପାରୀଙ୍କୁ ଗିରଫ କରିଛନ୍ତି। ଜେନାପୁର ପୋଲିସ ଏକ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟକୁ ଫରୱାର୍ଡ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ଢେଙ୍କାନାଳର ବ୍ରହ୍ମାନନ୍ଦ ହୋତା, ୱେଷ୍ଟବେଙ୍ଗଲର ନଦିଆର ୪ ଜଣ ବ୍ୟକ୍ତି ଯଥା ସୁଶାନ୍ତ କର, ପ୍ରସେନଜିତ ଦାସ, ତାପସ ବିଶ୍ୱାସ ଓ ଟୁଲୁ ସରକାର। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।